ଗତ ଅଗଷ୍ଟ ମାସରେ ହୋଇଥିବା ବର୍ଷା ବନ୍ୟାଜନିତ କ୍ଷୟକ୍ଷତି ନେଇ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାର 1569.50 କୋଟି ଟଙ୍କାର ସହାୟତା ଲୋଡ଼ିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏହି ଚୂଡ଼ାନ୍ତ ସହାୟତା ଦାବି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଚୂଡ଼ାନ୍ତ ରିପୋର୍ଟରେ ରିଲିଫ୍ ଓ ଭିତ୍ତିଭୂମି ପୁନରୁଦ୍ଧାର ବାବଦରେ 715.91 କୋଟି ଟଙ୍କା, ଜଳସମ୍ପଦ ବିଭାଗର 648.90 କୋଟି ଟଙ୍କା, ପୂର୍ତ୍ତ ବିଭାଗର 204.70 କୋଟି ଟଙ୍କା ସହାୟତା ଦେବା ପାଇଁ ଓଡ଼ିଶା ସରକାର ଦାବି କରିଛନ୍ତି। ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ସେପ୍ଟେମ୍ବର 16 ଓ 17 ତାରିଖରେ ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଆନ୍ତଃ ମନ୍ତ୍ରଣାଳୟ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ଆକଳନ ଅନୁସାରେ ମୋଟ 1784.30 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ରିପୋର୍ଟରେ ଦର୍ଶାଯାଇଥିଲା। ଏନ୍ଡିଆର୍ଏଫ୍ ଗାଇଡ୍ଲାଇନ୍ ଅନୁସାରେ ରାଜ୍ୟ ସରକାର 1124.10 କୋଟି ଟଙ୍କାର ବନ୍ୟା ସହାୟତା ଦେବା ପାଇଁ ପ୍ରାଥମିକ ସ୍ମାରକପତ୍ରରେ ଦାବି କରିଥିଲେ। ଏବେ ଜିଲ୍ଲାପାଳ ଓ ବିଭାଗଗୁଡ଼ିକ କ୍ଷୟକ୍ଷତି ରିପୋର୍ଟ ଦେବା ପରେ ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଚୂଡ଼ାନ୍ତ ରିପୋର୍ଟରେ ରାଜ୍ୟ ସରକାର ଦର୍ଶାଇଛନ୍ତି ଯେ ବର୍ଷା ଓ ବନ୍ୟା ଯୋଗୁଁ ମୋଟ 1642.26 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ବିଭିନ୍ନ ବିଭାଗରେ ହୋଇଥିବା କ୍ଷୟକ୍ଷତିର ପୁନରୁଦ୍ଧାର ଲାଗି ଏସ୍ଡିଆର୍ଏଫ୍ରୁ 317.58 କୋଟି ଟଙ୍କା ପ୍ରଦାନ କରାଯିବ। ଏଥିସହିତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦେଇଥିବା ପ୍ରସ୍ତାବ ଆଧାରରେ ବନ୍ୟା ପ୍ରଭାବିତଙ୍କୁ ଚାଉଳ ବଣ୍ଟନ ବାବଦରେ 70 କୋଟି ଟଙ୍କା ଅନୁମୋଦନ କରାଯାଇଛି।
ଯେଉଁ ଟେମ୍ପୋରାରୀ ବ୍ରିଜ୍ କ୍ଲୋଜିଂ କାମ କରିଛୁ, ଯେଉଁଟା ଆମର ଘାଇ ଗୁଡ଼ାକ ଆପଣ ଜାଣିଛନ୍ତି 38ଟା ଭାଙ୍ଗି ଯାଇଥିଲା, ସେଗୁଡ଼ା ପ୍ରାୟ 37ଟା ସରିଲାଣି। ଆମେ ସେଗୁଡ଼ାକୁ ତ ସାରି ଦେଇଛୁ। ତା ସହିତ ବର୍ତ୍ତମାନ ପରମାନେଣ୍ଟ ବ୍ରିଜ୍ କ୍ଲୋଜ୍ କରିବୁ, ଯେଉଁଟାକି ଏ ଯେଉଁ ଆମର ମନସୁନ୍ ସରିବା ଅବସ୍ଥାରେ ବର୍ତ୍ତମାନ ଆ ପରେ ଆମେ କାମ କରିବୁ। ସେଥିପାଇଁ ଆମେ ଖର୍ଚ୍ଚ କରିବୁ। ନଦୀବନ୍ଧର ଘାଇ ଗୁଡ଼ିକ ମରାମତି କରିବୁ। ତାପରେ କେନା କିଛି ନଦୀବନ୍ଧ ଯେଉଁଗୁଡ଼ାକ ଟିକେ ଅଧିକ କ୍ଷୟକ୍ଷତି ହେଇଛି, ସେଗୁଡ଼ାକୁ ବି ରିଷ୍ଟୋର କରିବୁ।